ପୋଲିସ ବାଲାଙ୍ଗୀର ଜିଲ୍ଲାର ତୁରେକେଲା ଅଞ୍ଚଳରେ ଏକ ନକ୍ସଲ କ୍ୟାମ୍ପକୁ ଠାବ କରିଛି। ଓଆଇସି ତୁରେକେଲା ପୋଷ୍ଟର ନିର୍ଦ୍ଦେଶରେ ଡିଭିଏଫ୍ ଜିଲ୍ଲା ସ୍ବେଚ୍ଛାସେବୀ ବଳର ଏହାର ନେଟୱାର୍କ ସଦସ୍ୟଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଏହି କାର୍ଯ୍ୟ ପରିଚାଳନା କରିଥିଲେ। ସେମାନେ ବହୁ ପରିମାଣରେ ପୋଷାକ, ରନ୍ଧନ ବାସନ, ଇଲେକ୍ଟ୍ରିକ୍ ତାରକୁ ଏକ ଏୟାର ବନ୍ଧୁକ ଏବଂ 30 ରାଉଣ୍ଡ ଗୁଳି ପୁନରୁଦ୍ଧାର କରିଛନ୍ତି। ଡିଭିଏଫ୍ କିନ୍ତୁ କୌଣସି ନକ୍ସଲ କାର୍ଡର କିମ୍ବା ବନ୍ଧୁକ ଧରିବାରେ ବିଫଳ ହୋଇଥିଲା। ଆଇଜି ଉତ୍ତର ହିମାନସୁଲାଲ ଲାଲ ଗଣମାଧ୍ୟମକୁ ସମ୍ବୋଧିତ କରିଥିବା ବେଳେ କହିଛନ୍ତି ଯେ ଗାନ୍ଧାମର୍ଡାନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସିଏମ୍ର ନିର୍ଦ୍ଦେଶ ଅନୁଯାୟୀ ଆମେ ଏହି ଅଞ୍ଚଳରୁ ନକ୍ସଲ ମୂଳୋତ୍ପାଟନ କରିବାକୁ ଚେଷ୍ଟା କରୁଛୁ, ହିମାନସୁଲାଲ୍ ଆଇଜି। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ଏସପି ଋଷିକେଶ ଖିଲାରୀ ଏବଂ ପୋଲିସ ଅଧିକାରୀ ମଧ୍ୟ ଥିଲେ। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।